ସେ କ୍ଷୀର ଆଡ଼େଇଲା ଆସିକି ତା ଭିତରୁ ଲିଙ୍ଗ ବାହାରିଲା। ହେଲା ପାତାଳ ଫିଟା ଆଉ କ'ଣ। ସେଠୁ ତାକୁ ହାଡ଼ିଆ ହାଡ଼ି କରିକିରି ସେଠୁ ପଥର 2-4 ହାତ ଲେଖା ଉଠେଇ ଦେଇକିରି ତାକୁ ରଖିଦେଲେ।
ପାର୍କରୁ ବାଁ ପଟକୁ ଯିବା, ବାଁ ପଟକୁ ଗଲେ ମ୍ୟାପ୍ଟା ମୁଁ ଦେଖିନି, ଏଇଠୁ ଦେଖିବା। ଆଉ ଏଇଟା ତ ଆଉ 7 କିଲୋମିଟର। ମଉସା, ଯୋଉ ହୁଡ଼ା ମହାଦେବ ମନ୍ଦିରଟା କୋଉଠି ପଡ଼ିବ?
ସିଧା ରୋଡରେ ଯିବ।
ହଁ।
ଗଲେ ଇଏ ଛକ, ଇଏ ଯୋଉ ଛକଟା ହେଇଠି ଦଉଛି, ଇଏ ଛକ ପାରି ହେଇକି ପୁରା ରୋଡ ସିଧା ଯିବ, ଗୋଟେ ଗେଟ୍ ତିଆରି ହେଇଛି।
ବାଁ ପଟ, ବାଁ ପଟ ପଡ଼ିବ ଗେଟ୍ଟା। ହଁ।
ଅଣ୍ଡା ଗଲା ବେଳକୁ, ଅଣ୍ଡାକୁ ଗଲା ବେଳକୁ ବାଁ ପଟ ଯୋଉ ଗେଟ୍ଟି।
ହଁ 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 ଆଉ 2 କିଲୋମିଟର ଦେଖାଉଛି।
ହଁ।
2 କିଲୋମିଟର ତ?
ହ୍ୟାଲୋ।
ହଉ, ଧନ୍ୟବାଦ। ତ ମଉସା ଯେଉଁ କଥା କହୁଥିଲେ, ମାନେ ମ୍ୟାପ୍ରେ ତ 2 କିଲୋମିଟର ଦେଖାଉଛି। ମଉସା ବି ଠିକ୍ କହିଲେ ଯେ ନା, ଗେଟ୍ଟା ପଡ଼ିବ ରୋଡ଼ ପାଖରେ, ବାଁ ପଟକୁ ଗେଟ୍ଟା ପଡ଼ିବ। ଦେଖିବା, ଯିବା ଆମେ ଆଗକୁ। ଦର୍ଶକ ବନ୍ଧୁମାନେ, ଫାଇନାଲ୍ ଯାଉ ଆମେ ମଉସା ଯେଉଁ କଥା କହୁଥିଲେ, ଗେଟ୍ ଏଇଟା ମେନ୍ ଗେଟ୍ଟା ତ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ। ମନ୍ଦିରର ମେନ୍ ଗେଟ୍ ଏଇଗୁଟାକ ପ୍ରବେଶ କରିବା ପାଇଁ।
ବହୁତ ଅଛି ଲୋକ, ଯେତେ ବଡ଼ ଜ୍ୱର ହଉଥାଉ ଗାଧେଇ ପଇଲେ ସେତିକି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ। ତ ଯାହା ହଉ, ପୁଣି ଗୋଟେ ପବିତ୍ର ଜାଗାରେ ଆମେ ଆସି ପହଞ୍ଚି ଯାଇଛେ। ଖୋର୍ଦ୍ଧାରୁ ପାଖାପାଖି 7.5 କିଲୋମିଟର ହେଉଛି। ଭୁବନେଶ୍ୱରରୁ କେତେ କିଲୋମିଟର ହବ?
30 କିଲୋମିଟର ଭଳିଆ ହେଇଯିବ।
ହଁ, ଭୁବନେଶ୍ୱରରୁ 30 କିଲୋମିଟର ହେଇଯିବ। ବଢ଼ିଆ ଜାଗାଟା। ମୁଁ ଯାହା ଅନୁଭବ କଲି, ଆସିକି ଟିକେ ବୁଲାବୁଲି କଲି। ଭାଇନା ତ ଆସିନଥିଲେ। ପ୍ରଥମେ ଟିକେ ବୁଲାବୁଲି କଲି, ଚାରିପଟ କେମିତି କ'ଣ ଅଛି ଦେଖା ଦେଖି କଲି।
ବଢିଆ ଲାଗିଲା। ପାଖରେ ଗୋଟେ ଭଲ ପୋଖରୀ ଟାଇପର ଅଛି। ତାପରେ ମୁଁ ତ ଠାକୁରଙ୍କ ନାଁ କହିବିନି, ମତେ ଭାଇନା କହିବେ ଠାକୁରଙ୍କ ନାଁ କଣ। ଠାକୁରଙ୍କର ମହିମା ବିଷୟରେ ଭାଇନାଙ୍କଠୁ ଆମେ ଦିପଦ ଶୁଣିବା ଆଜି। ଚାଲନ୍ତୁ ଆମେ ଭାଇନାଙ୍କୁ ସ୍ୱାଗତ କରିକି ପଚାରିବା କେମିତି କଣ ଥିଲା ଠାକୁରଙ୍କର ମହିମାଟା। ଆଉ ଭାଇନା ନମସ୍କାର। ମାନେ ଯୋଉ ଠାକୁର ଏଠି ଆମର ଯୋଉ ଅଛନ୍ତି, ତାଙ୍କ ନାଁ ଟିକେ କହିବେ ଠାକୁର?
ତାଙ୍କ ନାଁ ହଉଛି ନୀଳକଣ୍ଠେଶ୍ୱରୀ।
ନୀଳକଣ୍ଠେଶ୍ୱରୀ। ଆଉ ଗୋଟେ ଶୁଣିଛି ମୋ ନାଁ, ତାଙ୍କ ନାଁ ହୁଡା ମହାଦେବ।
ହୁଡା ମହାଦେବ।
ଭାଇନା, ଆପଣଙ୍କ ନାଁଟା କଣ କୁହନ୍ତୁ?
କେଦାରେଶ୍ୱର ପଣ୍ଡା।
ଆଉ ଗାଁ?
ମହତପଲା।
ମହତପଲା। କେତେ ବର୍ଷ ହେଲା ପୂଜା କଲେଣି?
ମୁଁ ପୂଜା କରିବାରେ ପ୍ରାୟ ହେଇଯିବ 50 ବର୍ଷ।
50 ବର୍ଷ ହେଇଯିବ।
ହଁ।
ମାନେ ଆପଣଙ୍କ ପୂର୍ବପୁରୁଷ ମାନେ ଏଠି ପୂଜା କରୁଥିଲେ ନା ଆପଣ ପ୍ରଥମେ?
ନାଇଁ, ପୂର୍ବପୁରୁଷ ମାନେ।
ମନ୍ଦିରଟା ଏଠି ପ୍ରତିଷ୍ଠା ହବାର କେତେ ଦିନ ହବ ତଥାପି ପାଖାପାଖି?
ପାଖାପାଖି 100 ବର୍ଷ ହେଇଯିବ।
100 ବର୍ଷ ହେଇଯିବ।
ହଁ।
ମାନେ ଆପଣଙ୍କ ପୂର୍ବପୁରୁଷ ମାନେ ପିଢି ପରେ ପିଢି ପରେ ପୂଜା ଚାଲିଛି ଆଉ।
ଚାଲିଛି।
ଆପଣଙ୍କ ପରେ ଆପଣଙ୍କ ପିଲାମାନେ ବି ପୂଜା କରିବେ।
ହଁ।
ଠାକୁରଙ୍କର ମହିମା ବିଷୟରେ ଦିପଦ ଆମକୁ କହିବେ।
ମହିମା ହେଲା କଣ, ଏଠି ଯେଡ଼େ ବଡ଼ ଜ୍ୱର ହଉଥାଉ, ଗାଧେଇ ପଡ଼ିକି ପୋଖରୀରେ ଗାଧେଇ ପଡ଼ିଲେ, ପାଲଟା ଫୋପାଡ଼ି ଦେଲେ, ସେତିକିରେ ଜ୍ୱର ଭଲ ହେଇଗଲା। ତାପରେ ଯଦି 5-6 ବର୍ଷ ହେଲା ଛୁଆ ପିଲା କିଛି ହଉନାହାନ୍ତି, ଏଠି ଗୁଆ ନଡ଼ିଆ ବସେଇଲେ ଛୁଆ ପିଲା ଗ୍ୟାରେଣ୍ଟି ପୁରା ହବାଟା ଥୟ।
ମାନେ ଯାହାର ଛୁଆ ପିଲା ନ ହଉଥିବ, ମାନେ ଏଠି ମାନସିକ
ହଁ, ମାନସିକ ଗୁଆ ନଡ଼ିଆ ବସେଇ ଦେଲେ ହବାଟା ଥୟ।
ଆଉ ଯୋଉ ଆମର ଭକ୍ତମାନେ କେତେ କଣ ଆସୁଛନ୍ତି?
ହଁ, ଭକ୍ତ ବହୁତ ଭକ୍ତ ଆସୁଛନ୍ତି।
ବହୁତ ଭକ୍ତ।
ଶନିବାର ସୋମବାର ତାର ପାଳି, ବହୁତ ଭକ୍ତ ଏଠି।
ଠାକୁରଙ୍କର ଯାନିଯାତ୍ରା?
ଜାନି ଜାଗର।
ଜାଗର।
ହଁ।
ଜାଗର କେତେ ଲୋକ ହଉଛନ୍ତି?
ଜାଗରକୁ ଲୋକ 2000 2500 ହେବେ।
ପ୍ରସାଦ ସେବନ?
ହଁ, ପ୍ରସାଦ ସେବନ ହବ। 12ଟା 12:30 ବେଳକୁ ମହାଦୀପ ଉଠିବ। ତାପରେ ଭଜନ ସମାରୋହ ହବ, ଘୋଡ଼ା ନାଚ ହବ।
ଆଚ୍ଛା, ମନ୍ଦିର ଯୋଉ ଠାକୁରଙ୍କ ନାଁ ହୁଡା ମହାଦେବ କଣ ପାଇଁ ହେଲା? ତାଙ୍କ ହୁଡା ଉପରେ ଥିଲେ।
ସେ ହୁଡା ଉପରେ ଥିଲେ। ହଁ, ଏଇ ହୁଡା ଉପରେ ଥିଲେ, ତାଙ୍କ ନାଁ ହେଲା ହୁଡା ମହାଦେବ। କିନ୍ତୁ ରେକର୍ଡ ପତ୍ର ହଉଛି ନୀଳକଣ୍ଠେଶ୍ୱରୀ।
ନୀଳକଣ୍ଠେଶ୍ୱର। ନା, ମୁଁ ଶୁଣିଛି ଯେ ସେ ଯେ ଚାଷୀ ଯିଏ, ସେ କୁଆଡେ ହୁଡା ଦଉ ଦଉ ଠାକୁର ସେଇଠୁ ବାହାରିଥିଲେ ବୋଲି ମୁଁ ଟିକେ ଶୁଣିଛି।
ହଁ, ସିଏ ହୁଡା ଥିଲା, ହୁଡା ଠେଇ ସେଠି ଗୋଟେ କାଳି ଗାଈ, ମୁଁ ଟିକେ ନନାଠୁ ଶୁଣିଥିଲି। ସେ ଗୋଟେ କାଳି ଗାଈ ସେଠି ଶୋଇଥିଲା। କାଳି ଗାଈ ଯେମିତି ଉଠିକି ଯାଇଛି, ସେଠି କ୍ଷୀର ସବୁ ଗଦେଇ ହେଇକି ଝରିକି ରହିଛି। ତାପରେ ଆମ ନନା ହେରିକା ଆସିକି ଦେଖିଲେ, ଆସିକି ସେ କ୍ଷୀର ଆଡ଼େଇଲା, ଆସିକି ତା ଭିତରୁ ଲିଙ୍ଗ ବାହାରିଲା। ହେଲା ପାତାଳ ଫିଟା ଆଉ କଣ। ସେଠୁ ତାକୁ ହାଡ଼ିଆ ହାଡ଼ି କରିକିରି ସେଠୁ ପଥର 2-4 ହାତ ଲେଖା ଉଠେଇ ଦେଇକିରି ତାକୁ ରଖିଦେଲେ। ରଖିଦେଇକି ତାଟି ଫାଟି ଖଣ୍ଡେ ଘୋଡ଼େଇ ଦେଲେ। ଘୋଡ଼େଇ ଦେଇ ଆସିକି ସେ ସେଠୁ ପାଣି ଦେଲେ ଠାକୁରଙ୍କୁ। ତାପରେ ଆସ୍ତେ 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 ମନ୍ଦିର କାମ ହେଲା। ଲୋକମାନେ ସବୁ ଦେଖିଲେ, ମନ୍ଦିର ସେଠୁ କାମ କଲେ।
ଯୋଉ ମନ୍ଦିରଟା ଆମର ଏଠି ହେଇଛି, ମାନେ କେମିତି ହେଲା? ଗାଁ ଲୋକଙ୍କ ସହାୟତା ନା କିଛି ସହାୟତା କିଏ ଦେବାରୁ ଏଠି ହେଲା?
ହଁ, ଗାଁ ଲୋକ ସହାୟତା।
ଗାଁ ଲୋକଙ୍କ ସହାୟତାରୁ ଏଟା ଚାଲିଛି?
ହଁ, ଚାଲିଛି।
ଠାକୁର ଯୋଉ ସ୍ଥାପନା ହେଇଛନ୍ତି, ମାନେ ସେ କଣ ମାନେ ଆରମ୍ଭରୁ ଏଠି ଏମିତି ଅଛନ୍ତି?
ହଁ, ଆରମ୍ଭରୁ ଏମିତି।
ପ୍ରତିମୂର୍ତ୍ତି ଯୋଉ ଦେଖିପାରୁଛ ଠାକୁର?
ସେଇଟା ତିଆରି ହେଇଛି।
ତିଆରି ହେଇଛି।
ହଁ।
ଆଉ ଯୋଉଟା ଆଗରୁ ଥିଲା କହୁଥିଲେ ଯୋଉଟା ମାନେ ହଁ।
ଲିଙ୍ଗ ତ? ହଁ, ଲିଙ୍ଗ ବହୁତ ତଳେ ଅଛି, ପାତାଳ ଫିଟା ଇଏ।
ଆଚ୍ଛା ଆଚ୍ଛା
ଲିଙ୍ଗ ପ୍ରାୟ 2-3 ହାତ ତଳକୁ ଅଛି।
2-3 ହାତ ତଳକୁ ଅଛି।
ହଁ।
ଠାକୁର ଏଠି ଅଛନ୍ତି ତଳେ?
ଠାକୁର ଅଛନ୍ତି ତଳେ।
ଠାକୁରଙ୍କୁ କେବେ କିଏ ଦେଖିନାହାନ୍ତି?
ହଁ, ଦେଖିଛନ୍ତି ଲୋକ।
ଲୋକ ଦେଖି?
ହୁଁ, ମୁଁ ବି ଦେଖିଛି।
ଆପଣ ଦେଖିଛନ୍ତି?
ହଁ।
ଯେତେବେଳେ ମନ୍ଦିରଟା ହେଇନଥିଲା?
ବାସ୍।
ନା, ସେଇଟା ଉପରେ ରଖିଥିଲେ ଆମେ ଦର୍ଶକ ମାନେ ତ ଦେଖିପାରିଥାନ୍ତେ କି ତାର କଣ ଅଛି କି।
ସେ ସେ ତ ପାତାଳ ଫିଟା, ସେ ପାତାଳରୁ ବାହାରିଛନ୍ତି ଆଉ କଣ।
ଆଚ୍ଛା, ସେମାନେ ପାତାଳ ଉପରେ ଲୀନ ହେଇକି ଅଛନ୍ତି ଆଉ।
ଲିଙ୍ଗ ହେଇକି ଅଛନ୍ତି ଆଉ କଣ।
ଭକ୍ତମାନଙ୍କୁ ଖାଲି ଦେଖା ଆମେ ତ ଦେଖିପାରୁନୁ, ଅନୁଭବ ଯାହା
ହଁ, ବାସ୍। ଅନୁଭବ, ହଁ।
ଆପଣ ତ ଦେଖିଛନ୍ତି ତାର।
ହଁ, ମୁଁ ଦେଖିଛି। ଆଉ ଥରେ ଗ୍ରହଣ ସପ୍ତାହ ଲାଗିଥିଲା, ଗ୍ରହଣ ଠାକୁରଙ୍କଠି ପାଣି ଦେବାକୁ ମୁଁ ଆସିନଥିଲି, କାହିଁକିନା ଗ୍ରହଣ ତ ପାଣି ଦିଆହବନି। ତାପରେ ମୁଁ ଆଉ ସେଠିକି 8ଟା ବେଳକୁ ସେ ଛାଡ଼ିଲା, ଗ୍ରହଣ ସପ୍ତାହ ଛାଡ଼ିଲେ। ମୁଁ 8ଟା ବେଳକୁ ଆଇଲି ପାଣି ଦେବାକୁ। ଆସିଲା ଏଇ ଯୋଉ ବର ଗଛ ଅଛି ଏଠି ଯୋଡ଼ିଏ ବୁଢ଼ା ବୁଢ଼ୀ ବସିଛନ୍ତି। ବୁଢ଼ାଟି ପୁରା ପରିଷ୍କାର ଧୋ ଫର ଫର ହେଇକିରି ଲୁଗା ପିନ୍ଧିଛି, ସେ ମାଇପିଟି ହଳଦିଆ ଶାଢ଼ୀ ଖଣ୍ଡେ ପିନ୍ଧିଛି ବସେଇ। ତାପରେ ମୁଁ ଆସିଥିଲି, ମୋ ସାଥିରେ ମୋ ନାତି ଆସିଥିଲା। ସେଠୁ ଦେଖିଲା, ସେଠୁ କହିଲା, ଅଜା ସେଠି କିଏ ବସିଛି? ମୁଁ କହିଲି, ପୁଅ ସିଏ କିଏ ଭକ୍ତ ହେରିକା ଆସିଥିବେ, ତୁ ସେଥିରୁ କ'ଣ ପାଇବୁ? ତୁ ଏଇଠି ଆମର ଆସ ମୋ ସାଥିରେ, ମୁଁ ପୋଖରୀରେ ଗାଧେଇବି। ମୁଁ ପୋଖରୀରେ ଗାଧେଇକି ଆସିଲା ଆସିକି ମାନେ ସିଏ ଆଉ ନାହାନ୍ତି। ସେ ସେଇଠୁ ସାଙ୍ଗେ ସାଙ୍ଗେ ବାହାରି ଆସିକିରି ମନ୍ଦିର ଭିତରେ ପଶି ଯାଇଛନ୍ତି। ଆମକୁ ଆଉ ଜଣା ପଡ଼ିଲାନି, କିନ୍ତୁ ସେ ମନ୍ଦିର ଭିତରେ ପଶିଗଲେ ହଁ, ଠାକୁର।
ଠାକୁର।
ତାପରେ ମୁଁ ସେଠୁ ଜଳସେଇ ଫଳସେଇ କଲି, ପାଣି ଫାଣି ଦେଇକିରି ଘରକୁ ଗଲି।
ଆପଣ ଠାକୁରଙ୍କ ପ୍ରତିମୂର୍ତ୍ତି ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଆପଣ ଦେଖିଛନ୍ତି?
ହଁ, ଦେଖିଦେଇଛି। ହଁ। ହଁ। ଦେଖିଛି।
ଆପଣ ପୂଜା କରୁଛନ୍ତି ନା?
ହଁ।
ବହୁତ
ବହୁତ ବହୁତ ବାଟରୁ ଲୋକ ଏଠିକି, ଦୁନିଆ ଦୁନିଆ ବାଟରୁ, ଭୁବନେଶ୍ୱର, କଟକ, ବାଘମାରି, ଜଙ୍କିଆ ସବୁଆଡୁ ଲୋକ ଏଠିକି।
ଆଚ୍ଛା ଭାଇନା, ଆମେ ଯୋଉ ସାମ୍ନାରେ ଦେଖୁଛୁ ସେ ଯୋଉ ବସିଛି ଆମର ଯୋଉ ଗୁଆ ନଡ଼ିଆ।
ଗୁଆ ନଡ଼ିଆ ସବୁ ତ ସେଇ ସବୁ ପିଲା ପିଲି ହଉନାହାନ୍ତି, ମାନସିକ କରିକି କାହାର ଚାକିରି କାହାର ହଉନି, କାହାର ପିଲାପିଲି ହଉନି, କାହାର ବାହାଘର ଆସି ଭାଗି ଯାଉଛି, ଏଇ ସବୁ ମାନସିକରେ ବସିଛି।
ମାନସିକ କରିବା ପାଇଁ। ଆଚ୍ଛା, ମାନସିକ ସଇଲା ପରେ ସେଗୁଡା କଣ?
ସେ ଗୁଆ ନଡ଼ିଆ ଉଠେଇବେ ଆସିକିରି।
ଉଠେଇଲା ପରେ
ସେଇଟା ପାଣିରେ ଉଭା ହେଇଯିବ।
ପାଣିରେ, ହଁ।
ବା ସେଇଟା ଉଭା ହେଇକି ତାପରେ ସେ ଯାହା ଭୋଗରାଗ କରିଥିବେ ଯିବେ ନେଇକିରି, ଆଉ କଣ। ସେ ଯୋଉ ଗୁଆ ନଡ଼ିଆ ବସେଇଥିବେ ସେ ସେଦିନ 21 ଦିନ ପର୍ଯ୍ୟନ୍ତ ଆଇଁଷ ଖାଇବେନି। ଆମିଷ ବନ୍ଦ। ତାପରେ ସେ ଯୋଉ ଦିନ ଗାଧେଇକି ଯିବେ ସେଦିନଟା ଅରୁଆ ଖାଇବେ।
ଆଉ କଣ ଅଛି ମନ୍ଦିରର କିମ୍ବଦନ୍ତୀ?
ନାଇଁ, କିମ୍ବଦନ୍ତୀ ଆଉ କଣ, ଏତିକି ତ ଆଉ।
ଏତିକି ରହିଲା। ତ ଦର୍ଶକ ବନ୍ଧୁମାନେ, ଭାଇନାଙ୍କଠୁ ଯାହା ହଉ ପଦାର୍ଥ ବିଷୟରେ, ଆମେ ମନ୍ଦିର ବିଷୟରେ ଶୁଣିଲେ, ମତେ ବହୁତ ଭଲ ଲାଗିଲା। ଆପଣମାନେ ଶୁଣିଲେ ବି ନିହାତି ମାନେ ଭଲ ଲାଗିବ ଆଉ ଏ ଜାଗାକୁ ନିହାତି ଆସିବେ। ତ ଭାଇନା, ଆପଣ ଯୋଉ ଆମକୁ ତ ମନ୍ଦିର ଭିତରେ କହିଲେ, ମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ଯୋଉ ଗୋଟେ ଜିନିଷ ସବୁ ଅଛି, ଯୋଉ ପୋଖରୀଟା ହେଲେ କି ମାନସିକ କରି କୋଉଠି କେମିତି କଣ କରୁଛନ୍ତି, ଆମେ ସେଇଟା ଯାଇକି ପ୍ରଥମେ ଦେଖିବା। ଆମକୁ ସେଇ ଜିନିଷଟା କହିଦେବେ ଆଉ।
ଆଚ୍ଛା।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଉ। ଭାଇନା, ଆପଣ ଯୋଉ କଥା କହୁଥିଲେ ପୋଖରୀରେ ଗାଧେଇଲେ, ସେଇ ବିଷୟରେ ଟିକେ କହିବେ।
ପୋଖରୀରେ ଗାଧେଇଲେ ଜର ଭଲ ହେଇଯିବ। ଯୋଉ ଲୁଗାପଟା ପିନ୍ଧିକି ରାତିରେ ଶୋଇଥିବେ, ସେ ଲୁଗାପଟା ଆଣିକି ଏଠି କୁଣ୍ଡ ଅଛି, କୁଣ୍ଡରେ ପକେଇଦେବେ।
ଏଇ ଯୋଉ କୁଣ୍ଡଟା ସାମ୍ନାରେ କୁଣ୍ଡଟା ନା?
ହଁ, ସାମ୍ନାରେ। ହଁ, ସେଇ କୁଣ୍ଡଟାରେ ପକେଇବେ।
ଓହୋ, ସେଇ କୁଣ୍ଡଟାରେ ପକେଇଲେ ମାନେ ଜର ହେଇଥିଲେ ହଁ, ଟିକେ କୁଣ୍ଡଟା ଦେଖିଦେବୁ ଦର୍ଶକ ମାନଙ୍କୁ ଦେଖିଦେବୁ ତ ଭିତରୁ ଟିକେ ଯାଇକି ଦେଖିଦେ।
ଜର ହେଇଥିଲେ ଭଲ ହେଇଯିବ।
ପୋଖରୀଟା ଭଲ କଲର ଦିଆ ହେଇକି ଚାରିପଟ ଭଲ ହେଇଛି। ନଡିଆ ଗଛଟା ବି ଭଲ ଲାଗିଛି। ଗଛ ଖରା ଦିନ ପାଇଁ ପୁରା ବଢିଆ ଜାଗା।
ହଁ, ବଢିଆ ଜାଗାଟା।
ରାତିରେ ବସିବା ପାଇଁ।
ହଁ, ସେ ମନ୍ତ୍ରୀ ଆସିଥିଲେ ତ ଏବେ, ମନ୍ତ୍ରୀ ଆସିଥିଲା ବେଳକୁ ଏସବୁ ପୋଖରୀ କାମ ହେଇଛି।
ଆଚ୍ଛା, ଆମର ଯୋଉ ସେ ପୋଖରୀ ତ ବିଷୟରେ କହିଲେ, ଆମର ଯୋଉ ସେ କୂଅଟା ଅଛି, ସେ କୂଅରୁ ଠାକୁରଙ୍କ ପାଇଁ କଣ?
ଠାକୁର ଏମିତି ସେଇ କୂଅରୁ ପାଣି ଯାଉଛି।
ପାଣି ଯାଉଛି, ପ୍ରସାଦ।
ହଁ, ପ୍ରସାଦ ହେରିକା ସେଇ କୂଅ ପାଣି ରହୁଛି, ସେଇଠି ରନ୍ଧା ହଉଛି।
ଆମର ସେପଟେ ଯୋଉ ମଣ୍ଡପଟା ରହିଲା?
ମଣ୍ଡପଟା ସଭା ମଣ୍ଡପ ରହିଲା।
ମାନେ ଯୋଉ
ସଭା ଫଭା ହେଲା, କଣ ହେଲା, ସେ ମଣ୍ଡପ ରହିଲା। ସେଠି ବି ଭଜନ ସମାରୋହ ହେଇ, ଘୋଡା ନାଚ ହେରିକା ହେଇ ଜାଗରକୁ। ଏଇସବୁ।
ମଣ୍ଡପଟା ଟିକେ ଦେଖିଦେବେ ଦର୍ଶକ ବନ୍ଧୁମାନଙ୍କୁ। ଦର୍ଶକ ବନ୍ଧୁମାନେ, ଯାହା ହଉ ଆଜି ଆମର ହୁଡ଼ା ମହାଦେବ ମନ୍ଦିର ଯୋଉ ଅଛି ବୁଲାବୁଲି ସରିଲା। ଭାଇନା ଆମ ସାଙ୍ଗରେ ଅଛନ୍ତି, ପୁଣି ଆମେ ଭାଇନାଙ୍କଠୁ ବିଦାୟ ନେବା। ଭାଇନା, ଆପଣ ଆମ ଦର୍ଶକମାନଙ୍କୁ କଣ କହିବେ ଏ ଜାଗାକୁ ଆସିବା ପାଇଁ?
ଆସିକି ବୁଲାବୁଲି କରିକି ଯିବେ, ଦେଖା ଚାହାଁ କରିବେ।
ରୋଡ ସୁବିଧା ବି ଅଛି।
ହଁ, ରୋଡ ସୁବିଧା ଅଛି, ରାସ୍ତା ସୁବିଧା ଅଛି, ସବୁ ଠିକ ଅଛି।
ଆଉ ଭାଇନା ସେ କଥା କହିଲେ, ଆପଣ ଆସିକି ଆରାମସେ ବୁଲିକି ଯିବେ, ଫ୍ୟାମିଲିକି ନେଇକି ଆସନ୍ତୁ।
ନେଇକି ଆସନ୍ତୁ।
ମାନସିକ
ମାନସିକ କରିକି ଆସିବେ ଯଦି ଆହୁରି ଭଲ।
ହଁ, ମାନସିକ କରିବା ପାଇଁ ଆସିବେ। ତ ଦର୍ଶକ ବନ୍ଧୁମାନେ, ପୁଣି ଆମେ ଏଇ ଜାଗାରୁ ବିଦାୟ ନେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ, କମେଣ୍ଟ ସବୁ କରିବେ। ଆପଣ କମେଣ୍ଟଟା ଆମର ନିହାତି ଦରକାର, କାରଣ କମେଣ୍ଟଟା କରି କହିଲେ କୋଉ ଭିଡ଼ିଓରେ କେମିତି କ'ଣ ଆଉ ଚେଞ୍ଜ କରିବା, ସେଇଟା ଆପଣଙ୍କ ମତ ଦେଲେ ହିଁ ଆମେ ନିହାତି କରିପାରିବା। ତ ପୁଣି ଏଇ ଜାଗାରୁ ବିଦାୟ ନେବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।